ଭାଇ, ମୋ ସାନ ଭାଇ ମତେ ହାତ ଧରିକି କେତେ କାମ ଶିଖେଇଛନ୍ତି।
ସେଇଟା ଆପଣଙ୍କର ମହାନତା।
ଆଉ ଆପଣମାନେ
ଜିଲୁ ଯାଉଛି,
ବନେଇବା ବାଲା ଆପଣ ନା, ମୁଁ ଏସେ ଥୋଡ଼ି ନା ମହାନ ବନେଇବି।
ମାଲିକ, ବୁଝିଲ ତ, ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେଇଥିବା ଦ୍ରୌପଦୀ ନାନୀ କେତେ ବିନୟୀ। ହଁ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ନାନୀ କେମିତି ପ୍ରଶଂସା କରୁଛନ୍ତି। ହଁ, କହୁଛନ୍ତି ରାଜୁ ଭାଇ ମୋ ଭାଇ, ହଁ, ମୋତେ ହାତ ଧରି କେତେ କାମ ଶିଖାଇଛନ୍ତି।
ରାଜୁ ଭାଇ, ମୋ ସାନ ଭାଇ ମତେ ହାତ ଧରିକି କେତେ କାମ ଶିଖେଇଛନ୍ତି।
ସେଇଟା ଆପଣଙ୍କର ମହାନତା।
ଆଉ ଆପଣମାନେ
ଜିଲୁ ଯାଉଛି,
ବନେଇବା ବାଲା ଆପଣ ନା, ମୁଁ ଏସେ ଥୋଡ଼ି ନା ମହାନ ବନେଇବି।
ମଣି, ବୁଝିଲ ତ, ଇଏ ହେଉଛି ମଣିଷପଣିଆ। ଡାଳ ବଢ଼ିଯାଇ ମୂଳକୁ ଭୁଲିନି, ମାଧ୍ୟମକୁ ଭୁଲିନି। ରାଜୁନା ଯଦି ଦ୍ରୌପଦୀ ନାନୀକୁ ଉତ୍ସାହିତ କରିନଥାନ୍ତେ, ହୁଏତ ନାନୀ ଆଜି ଏତିକି ବାଟ ପହଞ୍ଚି ପାରିନଥାନ୍ତେ। ହଁ, ହେଇ ଶୁଣୁନ ରାଜୁନାଙ୍କ ବାଣୀ।
ମୁଁ ଏତିକି କହିବି, ହଁ, ମୁଁ ତାଙ୍କ ସହିତ ରାଜନୀତି କରୁଥିଲି। ଏଇ ମାଟିରେ ମଧ୍ୟ ଆମେ ମିଶିକି ରାଜନୀତି କରୁଥିଲେ। ଏଇ ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳ ଦେଖୁଛନ୍ତି, ସେ ମ୍ୟୁନିସିପାଲିଟିରେ ସିଏ ମଧ୍ୟ କାଉନସିଲର ଥିଲେ, ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ମୁଁ ମଧ୍ୟ ଏଠି ଚେୟାରମ୍ୟାନ୍ ଥିଲି। ତେଣୁ ଆମେ ଏକା ସାଙ୍ଗରେ ମିଶିକିରି ଏରିଆର ଲୋକମାନଙ୍କର କଥାକୁ ବୁଝୁଥିଲୁ।
ମାଲିକ, ଶୁଣିଲଟି, ରାଜୁନା ବି ଭାରି ବିନୟୀ। ହଁ, ତାଙ୍କର ବି ଗର୍ବ ଅହମିକା କିଛି ନାହିଁ।
ତେଣୁ ତାଙ୍କ ସହିତ ମୁଁ ରାଜନୀତି କରିଛି, ଲୋକଙ୍କର ସମସ୍ୟା ବୁଝିଛି ଏବଂ ସିଏ ଯେତେ ଆଗକୁ ଆଗକୁ ଯାଇଛନ୍ତି, ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଅଛି ଆଉ ରହିଛି।